କେମିତି ହେଇଥିଲା?
ରୋଷେଇଆକୁ ପଚାର, ରୋଷେଇଆ ପଚାରିବ।
ଫେଲ୍ ମାରିଗଲେ। ଆର ବର୍ଷ ବି ମଟନ ସିଝି ନଥିଲା।
I have try to my best next year.
ଦେଖିପାରୁଥିବେ, ଗ୍ୟାସ୍ ଆମର ନଦା ହେଇଗଲା ବାଇକରେ ଭୋଜି ପାଇଁ। ବର୍ତ୍ତମାନ ଏ ଭୋଜି ପାଇଁ ଚାଲିଲା ଗ୍ୟାସ୍ ନଦୀକି ଜାଗା ମୁଣ୍ଡକୁ। ବ୍ୟାସ ସରୋବରରେ ଭୋଜି ଆମର ଆୟୋଜନ ହେଉଛି। ଦେଖିପାରୁଥିବେ, ଜାଗା ପ୍ଲେସ୍ ହେଲା ବ୍ୟାସ ସରୋବର। ଏଇଟା ଯାଜପୁର ଜିଲ୍ଲାର ଯାଜପୁର ରୋଡ଼ ପାଖରୁ 3 କିଲୋମିଟର ହେବ। 3 କିଲୋମିଟର ବ୍ୟାସ ସରୋବର ବୋଲି ଜାଗାଟା ବହୁତ ବଢ଼ିଆ ପ୍ଲେସ୍। ପାଖାପାଖି 20-30 ହଜାର ଲୋକ ପୁରା ଆରାଉଣ୍ଡ 3 କିଲୋମିଟର ଏରିଆ ଭିତରେ ହେଇଛନ୍ତି। ବହୁତ ସୁନ୍ଦର ଜାଗା। ଆଉ ଏଠି ଆମର ନ୍ୟୁ ଇୟର୍ ପାଇଁ ସ୍ପେଶାଲ ଭୋଜି ଚାଲିଛି। ଏଠି ବହୁତ ମଜା ହେଉଛି, ବହୁତ ମସ୍ତି ମଧ୍ୟ ଆମେମାନେ କଲୁଣି ଏପର୍ଯ୍ୟନ୍ତ।
ଦେଖନ୍ତୁ, ବର୍ତ୍ତମାନ ଆମର ଡାଲି ପଘରା ହଉଛି, ଡାଲି ଛୁଙ୍କ ମରା ହଉଛି। କଣ ସୁଁ ସାଁ କିଛି ହେଲା ନାହିଁ। ଏଇଟା ଭାଇ।
ବର୍ତ୍ତମାନ ପାମ୍ପଡ଼ ଛଣା ଆମର ଚାଲିଛି। ଲାଷ୍ଟ ପାମ୍ପଡ଼ ଛଣା ପରେ ଖିଆ ହବ। ବିଶ୍ୱାଳ ପରିବାରର ସମସ୍ତ ଝିଅ ଜ୍ୱାଇଁମାନେ ଏଠି ଗୋଟେ ନୂଆ ବର୍ଷ ଘାଣ୍ଟ ଚାଲିଛି ସ୍ପେଶାଲ।
ମଟନ କଷା ଚାଲିଛି। ମଟନ ଫ୍ଲେଭରଟା ଦେଖନ୍ତୁ, ପୁରା କେମିତି ଗ୍ରେଭି ସହିତ ପୁରା କେମିତି କଷା ହେଇଛି ମଟନ।
ଦେଖନ୍ତୁ କେମିତି ମୋ ଭାଇ ମଟନ ରୋଷେଇ କରୁଛନ୍ତି।
ପ୍ରୋସେସ୍ ଜାଣିବାର ଅଛି, ମୋ ଲିଙ୍କ ଭିଡ଼ିଓ ଲିଙ୍କ କରନ୍ତୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲିଛି ଏଠି ଆମର ସବୁ ଭଉଣୀମାନେ ଖାଉଛନ୍ତି ଚିକେନ ପକୋଡ଼ା। ଏଇ ଦେଖନ୍ତୁ ଆମର ପକୋଡ଼ା। ନନା ପକୋଡ଼ା ନେଉଛନ୍ତି ଖାଇବେ ବୋଲି। ଆସିଲାଣି। ଏଇ ଦେଖ, କେଡ଼େ ସୁନ୍ଦର ହେଇଛି। ଆସନ୍ତୁ ଗାଇସ୍, ଖାଇବେ ମଟନ। ଆମ ରୋଷେଇଆକୁ ଯଦି ବୁକ୍ କରିବାକୁ ଚାହିଁବେ, ତାହେଲେ 2-3 ଦିନ ଆଗରୁ କଲ୍ କରିବେ। ହଁ, ନମ୍ବର ଫମ୍ବର ଆମେ ଟିକେ ଆପଣଙ୍କୁ ସେୟାର କରିଦେବୁ ଆଉ।
ତା ବେଶୀ ହଉଛି।
ଏଇ ଦେଖନ୍ତୁ, ଆମ ମଟନ ଏବେ କଷୁଛି। ସେମାନେ ବସିଛନ୍ତି, ମୁଁ ଜୁମ୍ କରି ତମକୁ। ତମେ ତ ଏଠି ବସିକିନା ଖାଲି ଗପୁଛ। ଏଠି ଦେଖନ୍ତୁ, ଏଠି କେତେ ଲୋକମାନେ ସମସ୍ତେ ଭୋଜି କରୁଛନ୍ତି, ନ୍ୟୁ ଇୟର ପାର୍ଟି କରୁଛନ୍ତି। आपका नाम क्या है और आप पढ़ रहे हो, पढ़ाई कर रहे हो? क्या पढ़ाई कर रहे हो? ABCD। यहाँ पे क्यों आए हो? भोजी करने, फीस्ट? और कुछ बोलो। और कुछ नहीं, बस इतना ही। Thank you. ଏଇ ବସିଛନ୍ତି। ସେ ଏକୁଟିଆ ଖାଉଛନ୍ତି ପିଙ୍କି ଦେଇ।
ବିରୋଧୀ ଦଳ ରହିବେନି ସବୁଥିରେ।
ଖାଇଯା ଖାଇଯା, ଖାଇବା ପୁଅ ହେଇଛୁ ଯଦି।
ନହେଲେ ଅନେଇଥାରେ ନହେଲେ।
କେମିତି ହେଇଥିଲା?
ରୋଷେଇଆକୁ ପଚାରୁଛ, ରୋଷେଇଆ ପଚାରିବ।
ମୁଁ କହିଲି ଖାଇବା କେମିତି ହେଇଥିଲା କୁହ। ନନା, ଖାଇବା କେମିତି ହେଇଥିଲା? ଖାଇବା କେମିତି ହେଇଥିଲା?
ଭିଡ଼ିଓ ଫିଡ଼ବ୍ୟାକ୍ ଛାଡ଼ିବ।
କହୁନ।
ଖାଇବା ଭଲ ହେଇଥିଲା, ଖାଇବା ଭଲ ହେଇଥିଲା।
ଭଲ ହେଇଥିଲା? ଆଉ କେମିତି ହେଇଥାନ୍ତା?
ଆଉ ଟିକେ ଭଲ ହେଇଥିଲା ହେଇଥାନ୍ତା, ଭଲ ହେଲାନି।
ଆଉ ଡଲି, କୁହ, ଖାଇବା କେମିତି ହେଇଥିଲା? ଆଉ ମଟନ?
ଭଲ ହେଇଥିଲା।
ସିଝିଥିଲା ନା?
ଆଇଥିଲା ଯେ ମନୀଷା ଲାଷ୍ଟରେ ଆସିଲା, ସତନା ଶୁଣିଲା।
ବୁଲୁଟ ଦେଇ କୁହ, ଖାଇବା କେମିତି ହେଇଥିଲା?
ଗୋଟେ କଥା କହିବି।
ଅମର ଧେଡୁ କରିଛି, ଏଟା ବାହାସା ହେଇନି, ଭୋଜି କରିଛି। ଏଟା କଣ ଲାଗୁଥିଲା କଣ?
ମଟନ।
ହଁ। ଡାଲିଟା ବଢିଆ ହେଇଛି।
ଡାଲି। ରୋଷେଇଆ ଫେଲ୍ ମାରିଗଲେ, ଆର ବର୍ଷ ବି ମଟନ ସିଝି ନଥିଲା।
I have try to my best next year.
Okay ତାହେଲେ।